ହ୍ୟାଲୋ ବନ୍ଧୁହରି, ନମସ୍କାର, ଜୟ ଶ୍ରୀ ବଡ଼ାମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ବାଙ୍ଗାଲୋରରେ କେ ଜାଗାରେ ରହୁଛୁଁ ଆଉ କିସ କାମ କରୁଛୁଁ ଆଉ ଆମ ରୁମ୍ ଭଡ଼ା କେତେ ଟଙ୍କା ଲେଖା ନେଉଛନ୍ତି, ତ ସବୁ ସେଇ ଏଇ ଭିଡ଼ିଓରେ କହିଦେବି ହେଲା। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ରାତିରେ ହେଉଛି ଆମର ନାଇଟ୍ ଡ୍ୟୁଟି ଥିଲା, ତ 6ଟାରୁ 6ଟା। ତ ସକାଳୁ ସକାଳୁ ଆସିକିରି ମୁଁ ଶୋଇ ପଡ଼ିଥିଲି ହେଲା। ତ ଏଇନା ହେଉଛି 2ଟା ହେଇଗଲାଣି, ଏବେ ହିଁ ଜଷ୍ଟ ନିଦ ଭାଙ୍ଗିଲା। ତାପରେ ମୁଁ ହେଉଛି ଛାତ ଉପରକୁ ଆମର ପଳେଇ ଆସିଛି ଗୋଟେ ଭିଡ଼ିଓ ବନେଇ ବୋଲି। ଆଉ ମୁଁ ହେଉଛି ଢେର ଦିନରୁ ଭାବିଲିନି ଯେ ଆମେ ବାଙ୍ଗାଲୋରରେ କେଠି ରହୁଛୁ ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇବି ଆଉ ସମସ୍ତଙ୍କୁ ଜଣେଇଦେବି ଯେ କେ ଜାଗା ରହୁଛୁ, କିସ କାମ କରୁଛୁ ବୋଲି ହେଲା। କାହିଁକିନା କିସ କରିବି, 12 ଘଣ୍ଟା ଲେଖା ଯେଉଁ ଡ୍ୟୁଟି ରହୁଛି ଆଉ ମାନେ ଭିଡ଼ିଓ ବନେଇତେ ଏଡ଼ିଟିଂ କରତେ ଟାଇମ୍ ବି ହେଉନି। ଆଉ ସେଇଟା ବି ଫେର କିସ କରେ, ନାଇଟ୍ ଡ୍ୟୁଟି ଆମେ ଡେଲି ଯାଉଛୁ ହେଲା। ଆମର କମ୍ପାନୀଟା ହିଁ ସେମିତି, ମାନେ ଡେଲି ଯେଉଁମାନେ ନାଇଟ୍ରେ ଯାଉଥିବେ ନାଇଟ୍ରେ ଯାଉଥିବେ, ଆଉ ଯେଉଁମାନେ ଡେରେ ଯାଉଥିବେ ମାନେ ଡେରେ ହିଁ କଣ୍ଟିନ୍ୟୁ ଯାଉଥିବେ ହେଲା। ତ ସେଇନାରୁ ମୁଁ ଭିଡ଼ିଓ ବନେଇ ପାରେନି। ତ ଆଜି ହେଉଛି ସଣ୍ଡେ ଅଛି ଯେହେତୁ, ତ ମୁଁ ଭାବିଲି ଭିଡ଼ିଓଟା ବନେଇଦେବି। ତ ମୁଁ କହିଦେଉଛି ଆମେ ବାଙ୍ଗାଲୋରରେ କେ ଜାଗା ରହୁଛେ ହେଲା। ଆକ୍ଚୁଆଲି ମୁଇଁ ଜାଣିପାରିଛେନି ଯେ ମୁଇଁ କେ ଜାଗା ରହୁଛେ ବୋଲି କହିବି ହେଲା। ତ ଏଇଟା ହେଉଛି ଆମର ବାଙ୍ଗାଲୋର ଆଉ ତାମିଲନାଡ଼ୁ ସେ ବର୍ଡ଼ରରେ ହିଁ ଅଛି। ତ ସିପକଟ ବୋଲି କୁହନ୍ତି, ସିପକଟର ବେଗପଲ୍ଲୀ ବୋଲି ଜାଗାଟା କୁହନ୍ତି ହେଲା, ସେଇ ଜାଗାରେ ହିଁ ଆମେ ରହୁଛୁ। ତ ଏଇନା ହେଉଛି ମୁଇଁ ଆସିଛି ଆମ ଛାତ ଉପରକୁ। ଛାତର ଭିଉଟା ଦେଖ କେମିତି ପୁରା ଚାରିଆଡ଼େ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଗାଁରେ ଥିଲାବେଳେ କୁର୍ଚିରେ ବଣ ଦେଖୁଥିଲି ହେଲା, ଏଇଠିକୁ ଆସିକିରି ଖାଲି ବିଲ୍ଡିଂରେ ହିଁ ବଣ ଦେଖିତେ ହିଁ ପାଉଛି। ଆମର ଅଜିତ ଏଇଟା ହେଉଛି ବସିଛି ଏଇଟା, ସଫଲ ଗୋଟେ ଚୁବେଇ ଦେଇଛି ପାଟିରେ। ତ ଆମର ହେଉଛି କମ୍ପାନୀ ନାଁଟା, କମ୍ପାନୀ ନାଁ ମୁଁ ଏଇଠି କେତେ ଦିନ ହେଲାଣି, ମୁଁ ଏଇଠି ହେଉଛି ମାନେ 25 ଦିନ ପାଖାପାଖି କାମ କଲିଣି ହେଲା। ହେଲେ ଆମର କମ୍ପାନୀ ନାଁ ଆଜି ଯାଏଁ ମୁଁ ଜାଣିନି। ଆମର ସେମିତି କିଛି ବୋର୍ଡ଼ ଫୋର୍ଡ଼ କିଛି ଲଗାଇନି, ଛୋଟିଆ କମ୍ପାନୀଟା ଟିକେ ହେଲା। ତ ସେଇଟା ହେଉଛି କହିଦେଉଛି, ହେଉଛି ସବୁ ପ୍ରକାର ଗାଡ଼ି ଚେନ୍ ଗୁଡ଼ା ବନା ହୁଏ ଆମର କମ୍ପାନୀରେ। ଆଉ ହେଉଛି ଆମର 8 ଘଣ୍ଟା 12 ଘଣ୍ଟା ଲେଖା ଡ୍ୟୁଟି ରହୁଛି। ଯିଏ ତାର ଯେଟା କରିପାରିଲା, ଯିଏ 8 ଘଣ୍ଟା କରିବା କଥା କରିବା, ଆଉ ଯିଏ ହେଉଛି 12 ଘଣ୍ଟା କରିବା କଥା କରିବା ହେଲା। ତ ସାଲେରୀ ରହୁଛି 12 ଘଣ୍ଟା ଯିଏ କରିବା କଥା ସାଲେରୀ ହେଉଛି 720 ଟଙ୍କା ଦିନକୁ ମିଳୁଛି। ଆଉ 8 ଘଣ୍ଟା ଯିଏ କରିବା କଥା ତାଙ୍କର ହେଉଛି 550 ନା 56 ଟଙ୍କା, 556 ଟଙ୍କା ଲେଖା ଦିନକୁ ତାଙ୍କର ରହୁଛି, ସେମାନେ 8 ଘଣ୍ଟା ଲେଖା କରିବେ ହେଲା। ଆଉ ରୁମ୍ ହେଉଛି ତ ରୁମ୍ ଖାଇବା ସବୁ ତ ନିଜେ ଜାଣିଛନ୍ତି, ଆଉ ବାଙ୍ଗାଲୋର ଏରିଆରେ ସବୁ ନିଜେ। ଆଉ ଆମେ ହେଉଛି ଯେ ରୁମ୍ଟା ରହୁଛୁ ସେଇ ରୁମ୍ଟା ଟିକେ ବଡ଼ ଅଛି, 2ଟା ରୁମ୍ ଅଛି, ଲାଟ୍ରିନ୍ ଅଛି ଆଉ ହେଉଛି କିଚେନ୍ ଗୋଟେ ଅଛି ହେଲା। ବଡ଼ ରୁମ୍, ବଡ଼ ରୁମ୍ ଅଛି। ଆଉ ହେଉଛି ଆମେ ବେଶୀ ପିଲା ରହୁଛୁ ନା, ସେନାଗି ଆମର ହେଉଛି ମାନେ ରୁମ୍ ସେମିତି ନେଉନାହାନ୍ତି ଆମକୁ, ମାନେ ପିଲା ପିଛା ଆମର ପଇସା ନେଇଯାଉଛନ୍ତି, ମାନେ 2000 ଟଙ୍କା ସେ କହୁଛି ହେଲା। ତ ଆମେ ଭାବୁଛୁ 2000 ଟଙ୍କା ଢେର ପଇସା ହେଇଯାଉଛି। ତ ଆମେ ନେକ୍ସଟ ମାସକୁ ଆଉ ଗୋଟେ ଅଲଗା ରୁମ୍ ଚେଞ୍ଜ କରିବୁ ବୋଲି ଭାବୁଛୁ ହେଲା। ତ କିନ୍ତୁ ବାଙ୍ଗାଲୋର ଏରିଆ କିନ୍ତୁ ରୁମ୍ ମିଳିବା ବଡ଼ କଷ୍ଟକର, ବିଶେଷ କରି ବ୍ୟାଚଲର ପିଲାମାନଙ୍କ ପାଇଁ ହେଲା। ଆମେ ବି ଯେତେବେଳେ ଫାଷ୍ଟ ଆସିଥିଲୁ ଜବର ହଇରାଣ ହେଇଥିଲୁ। ମୋର ତ ମିନି ବ୍ଲଗ୍ ଗୋଟେ ବନେଇଥିଲି ସେଇ ବିଷୟରେ, ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଥିବେ ଜାଣିଥିବେ ଯେ କେମିତି ହଇରାଣ ହେଉଥିଲୁ ହେଲା। ତାର ବଡ଼ କଷ୍ଟରେ ଏଇ ରୁମ୍ଟା ପାଇଛୁ, ଜଣକା 2000 ଟଙ୍କା ନେଉ ପଛେ ଆମେ ରହିକିରି ଆଡ଼ଜଷ୍ଟ କରୁଛୁ ଏଇନା ହେଲା କିଛି ମାସ ପାଇଁ। ତାପରେ ଯେତେବେଳେ ଆମକୁ ଭଲ ରୁମ୍ ମିଳିଯିବ ସିଙ୍ଗଲ୍ ରୁମ୍, ସେତେବେଳେ ଆମେ ସେଇଠିକୁ ସିଫ୍ଟ ହେଇଯିବୁ। ଆଉ ମୋତେ ଲାଗୁଛି କି ସବୁ ନା ସେ ଯେଉଁ ଆମେ 8 ଜଣ ନା 10 ଜଣ ରହୁଛୁ ଗୋଟେ ରୁମ୍ରେ ହେଲା, ମାନେ ସେ ବଡ଼ ରୁମ୍ଟାରେ, ସେଇଥିପାଇଁ ବୋଧେ ଜଣକା 2000 ଟଙ୍କା ସିଏ କହୁଛି। ସେ ଯାହା ବି ହଉ 2 ମାସ ଏଇନା ଆଡ଼ଜଷ୍ଟ କରିବୁ ସେଇ ରୁମ୍ରେ, ତାପରେ ଅଲଗା ରୁମ୍ ଦେଖିକି ସିଫ୍ଟ ହେଇଯିବୁ। ଆଉ ଏମିତି ଭାବିକିରି ଆମେ ସେଇଠି କାମ କରୁଛୁ। ତ ଭିଡ଼ିଓରେ ତ ମୁଁ କହିଦେଲି ଆମେ କେ ଜାଗାରେ ରହୁଛୁ, ବାଙ୍ଗାଲୋରରେ କେ ଜାଗାରେ ରହୁଛୁ ହେଲା, ଆଉ କେତେ ଟଙ୍କା ଲେଖା ଆମେ ପାଉଛୁ ଦିନକୁ। ଆମର 12 ଘଣ୍ଟା ଲେଖା ଡ୍ୟୁଟି କରୁଛୁ ନା, ଦିନକୁ ଆମର 720 ଟଙ୍କା ନା ଏମିତି କିଛି ରହୁଛି ହେଲା। ତ କହିଦେଲି କେତେ ଟଙ୍କା ପାଉଛୁ, କି କାମ କରୁଛୁ ବି କହିଦେଲି। ଗାଡ଼ି ଚେନ୍ ଯେଉଁ ଚେନ୍ ସକେଟ୍ ସେକା ବନା ହେଉଛି ଆମର। ତ ଯେତିକି ବି ମୋର ବାଥୁଡ଼ି ଭାଇମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ତ ବାଙ୍ଗାଲୋରରେ କେ କେ ଜାଗାରେ ରହୁଛନ୍ତି ସମସ୍ତେ କମେଣ୍ଟ କରିବେ ହେଲା। ତ ରହିଲି, ଆଜିର ଭିଡ଼ିଓଟା ଏତିକି ଥିଲା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ହେଲା। ତ ଜୟ ଶ୍ରୀ ବଡ଼ାମ।